ଭିଡ଼ିଓରେ ହାଇ କରିଦେବେ।
ଏଠି ସବୁ ପଥର ଖଞ୍ଜୁଛନ୍ତି ମାନସିକ ପୂରଣ କରିବା ପାଇଁ।
अभी तो शुरू हुआ है, बहुत बहुत ऊपर है।
बहुत ऊपर को
1000 सीढ़ियाँ चढ़ना पड़ेगा तुमको।
ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡିଓରେ ମୁଁ ଆପଣମାନଙ୍କୁ ନୂଆ କରି ଆଉ ଥରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ମା ବୈଷ୍ଣୋବା ଦେବୀ ମନ୍ଦିର, ରାଉରକେଲାରେ ଥିବା ମା ବୈଷ୍ଣୋବା ଦେବୀ ମନ୍ଦିରକୁ ଆମେ ବୁଲିବାକୁ ଆସିଛୁ ଦି ଜଣ ସାଙ୍ଗ। ମୋର ଗୋଟେ ସାଙ୍ଗ ଆସିଥିଲା ଜଗତସିଂହପୁରରୁ ବୁଲିବା ପାଇଁ ରାଉରକେଲା। ମୁଁ ତାକୁ ସାଙ୍ଗରେ ଆଣିକିରି ଆସିଛି ରାଉରକେଲା ମା ବୈଷ୍ଣୋବା ଦେବୀ ମନ୍ଦିର ବୁଲିବା ପାଇଁ। ଆଉ ଭିଡିଓରୁ ଟିକେ ଫାଷ୍ଟରୁ ଲାଷ୍ଟ ଯାକେ ରୁହନ୍ତୁ। ଆଉ ଭିଡିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ ବି କରନ୍ତୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା। ମନ୍ଦିରର ବହୁତ ପାହାଚ ଅଛି, ପାହାଚ ଚଢିବା ବର୍ତ୍ତମାନ। ଆଉ ପାହାଚ ଚଢିବା ପୂର୍ବରୁ ଭିଡିଓଟା ପୁରା କୋଉଠୁ ଆମେ ଆସିଲୁ ସେଇଟା ବି ଟିକେ ଫାଷ୍ଟରୁ ଦେଖିଦିଅନ୍ତୁ। ଏସିଆ ମହାଦେଶର ସବୁଠାରୁ ବଡ ହନୁମାନ ମୂର୍ତ୍ତି ଏଇ ଜାଗାରେ ଅଛି। ଆଉ ହନୁମାନ ବାଟିକା ନାଁରେ ରାଉରକେଲାରେ ଏଇଟା ପୁରା ଫେମସ। ଏଠିକି ବି ଯଦି ବି କିଏ ରାଉରକେଲା ରହୁଛନ୍ତି, ସେ ତ ପ୍ରାୟତଃ ବୁଲିଥିବେ ଲୋକ। ଯଦି ବାହାରୁ କିଏ ଆସୁଛନ୍ତି, ଏ ଜାଗାରେ ବୁଲିକିରି ନିଶ୍ଚିନ୍ତ ଯିବେ। ଜୟ ବଜରଙ୍ଗବାଲି। ଦେଖାଯାଉଛି ମୂର୍ତ୍ତି। ଆମେ ଗଲାବେଳେ ଗଛ ପ୍ରାୟତଃ କଭର କରୁଛି, ତଥାପି ବି ଦେଖାଯାଉଛି। ଏଇ ଯୋଉ ପାହାଡ ଦେଖାଯାଉଛି, ସେଇ ପାହାଡରେ ମା ବୈଷ୍ଣୋବା ଦେବୀଙ୍କ ମନ୍ଦିର ଅଛି। ପୁରା ପାହାଡର ଉପରେ ଅଛି।
ମନ୍ଦିର ଯିବା ପାଇଁ। इधर लगा देंगे, पैदल जाएंगे इतना दूर।
ଷ୍ଟାଣ୍ଡ।
ठीक है, ठीक है, अच्छा वाला नारियल का।
में से ले लीजिए सब, पानी छीटने से।
उतना ही, उतना और हाँ, दिया दो।
दिया देंगे?
दिया दे दे।
चुन्नी कौन सा लेना? फूल का।
कौन सा? कोई चुनी पुनी नहीं चाहिए।
अरे, फूल है।
हाँ, फूल दीजिए, चुनी नहीं चाहिए।
फूल से चुन्नी चाहिए कौन सा?
नहीं, चुनी नहीं चाहिए।
ये वाला नहीं चाहिए?
दे दो।
50 करेगा।
20।
वाला नहीं है।
एक ही दीजिए, एक ही दीजिए, एक ही दीजिए, होगा। भगवान को चले, कुछ नहीं, एक ही दीजिए। दीजिए, हो गया।
ମାଙ୍କ ପାଖକୁ ଯିବା ପାଇଁ ଏଇଟା ବାଟ ଅଛି। ଏଇ ପାହାଚ ପଟ ଦେଇ ଆମକୁ ଉପରକୁ ଯିବାକୁ ପଡିବ।
ଏଇଟା ହେଉଛି ଆମ ବୈଷ୍ଣୋ ଦେବୀଙ୍କ ମନ୍ଦିରକୁ ଚଢ଼ିବା ପାଇଁ ଏଇଟା ପାହାଚ ଫାଷ୍ଟରୁ ଷ୍ଟାର୍ଟ ହେଇଛି।
ଆଉ ଭିଡିଓଟି ଭାଇମାନେ ଲମ୍ବା ଟିକେ ହବ, ଆଉ ଭିଡିଓକୁ ସ୍କିପ୍ ନ କରି ଟିକେ ଟୋଟାଲ ଦେଖିବାକୁ ଚେଷ୍ଟା କରନ୍ତୁ। ଆମେ ବହୁତ କଷ୍ଟରେ ଆପଣଙ୍କ ପାଇଁ ଭିଡିଓ ବନଉଛୁ। ସ୍କିପ୍ ନ କରି ଦେଖିଲେ ଟିକେ ଆମକୁ ମୋଟିଭେସନ ମିଳିବ, ଆମେ ବି ଆଗକୁ ଯାଇ ଆଉ ବହୁତ ଭିଡିଓ ବନେଇବୁ ଆପଣଙ୍କ ପାଇଁ।
ପାଣି। ଇଏ ପୁରା ପାହାଚ ଅଛି, 300-400 ଖଣ୍ଡେ ପାହାଚ ଅଛି ପୁରା ଉପରକୁ ଯିବା ପାଇଁ।
ओ मेन गेट तक 300-400, उसके अंदर जाए तो 1000, 1000 से ज़्यादा सीढ़ियाँ। पहला गेट है। अभी तो शुरू हुआ है, बहुत बहुत ऊपर है।
बहुत ऊपर को जाना है।
1000 सीढ़ियाँ चढ़ना पड़ेगा तुमको, नहीं तो
पूरा हालत खराब हो जाएगा, इसलिए पानी बोतल भी साथ में लेके आए।
पानी बोतल भी उल्टे पकड़े हो।
ଦେଖିପାରୁଥିବେ ପୁରା ମାନେ ଏଇଟା ଜଷ୍ଟ ଶୁରୁଆତ। ସେ ଯେଉଁ ଦେଖାଯାଉଛି ମନ୍ଦିର, ସେଇଟା ମାନେ ଆରମ୍ଭ ସେଇଠୁ, ପୁଣି ଆହୁରି ବହୁତ ଉପରକୁ ଅଛି।
बहुत सारे लोग थक कर भी बैठ जाते हैं इधर।
ଏସବୁ ଲୋକ ସେଠି ବସି ଯାଇଛନ୍ତି, କାହିଁକିନା ଚଢ଼ି ପାରୁନାହାନ୍ତି ପାହାଚ, ବହୁତ ଥକି ଯାଇବାରୁ ଏଠି ବସିଛନ୍ତି କିଛି ଲୋକ।
तुम्हारा सीने से पसीना आ रहा है।
ଏ ଭାଇ, କେତେ ଦିନ ହେଲା ଦୌଡ଼ା ଦୌଡ଼ି ହେଇନି, ଚଲାଚଲି ନାହିଁ, ଗୋଟାଏ ଜାଗାରେ ବସି ବସି ପୁରା।
देखो सेल कंपनी।
देखिए, ये है सेल कंपनी और हम कितना ऊपर आ गए, थोड़ा भी देख लीजिए।
आगे जाएंगे आज उसका अच्छा व्यू दिखाएंगे, इससे भी अच्छा व्यू है।
ଆଗକୁ ଗଲା ପରେ ଆଉ ସବୁ ବି ଦେଖେଇବୁ। ପୁରା बढ़िया व्यू देखना है तो पूरा वीडियो पे बने रहिए। ରୁମକୁ ଗଲେ ପଡ଼ିବି, ଆଉ ଉଠି ହବନି।
देखो, इधर आओ। अच्छा व्यू है। ये देखो, सेल कंपनी का।
ଇଏ ପୁରା ସେଲ୍ କମ୍ପାନୀ ଏଇଟା ଦେଖାଯାଉଛି। ଆଉ ରାଉରକେଲାରେ ପାହାଡ଼ ତଳେ ଯୋଉ ବସ୍ତି ଅଛି ଏଇଟା। ଆମେ ପ୍ରାୟତଃ ମାନେ 30% ପାହାଚ ଚଢ଼ିକିରି ଆସିସାରିଲୁଣୁ, ଆହୁରି 70% ଅଛି ଉପରକୁ ଯିବାକୁ। ଆଉ ପୁରା ସାହସ ପଡ଼ିଲୁଣୁ, ଆଉ ହଉନି। କେତେ ଦିନ ହେଲା ଚାଲିବା ନଥିଲା ନା, ଚଲାଚଲି ରନିଂ ଫନିଂ ଏଗୁଡ଼ା ସବୁ ନଥିଲା। ଆଗରୁ ରନିଂ ଯେତେବେଳେ ହଉଥିଲା, ଇଏ କଣ ଦୌଡ଼ିକିରି ପଳେଇଥାନ୍ତେ ନୁହଁ? ଆଁ, ଯେତେବେଳେ ରନିଂ ହଉଥିଲା ସେତେବେଳେ ଟୋଟାଲ
ଚାଲ।
କିଛି ନାହିଁ, ୟାର ଦି ଡବଲ ବି ଚଢିକି ଦୌଡ଼ିକିରି ଯାଇକି ଦୌଡ଼ିକିରି ଯାଇଥିଲେ କିଛି ଜଣା ପଡୁନଥାନ୍ତା।
ପିଲା ବି ଚଢୁଛନ୍ତି।
2016ରେ ଛାଡ଼ିଲେ ନା ରନିଂ, ମାନେ 10 ବର୍ଷ ହେଇଗଲାଣି ରନିଂ ଛାଡ଼ିଲୁଣୁ। 10 ବର୍ଷ ତ ହେଇଯିବ ଆଉ 2026 ଆଉ କେଇ ଦିନ ରହିଲା। ଆଉ ସେତିକିବେଳେ ଲାଷ୍ଟ ଇଣ୍ଟରଭ୍ୟୁ ଥିଲା ସେଠି।
क्या उधर चढ़ा है।
ଆରେ ଗଳି ପଡିବୁ ବା। ଏଇଟା କେତେ ବଡ ପାହାଡ, ମାନେ ପଥର ପଡିଛି, ତା ଉପରେ ସେ ପିଲାଟା, ଛୋଟ ପିଲାଟା ଚଢିଛି।
ଛୋଟ ପିଲାମାନେ ବି ଥୋଇଛନ୍ତି ଆଉ ମାନସିକ କରୁଛନ୍ତି ତଳେ ସବୁ ପଥର ଖଞ୍ଜିକିରି।
ଇଏ ସବୁ ମାନସିକ କରିଛନ୍ତି ଏଇଟା ମାଙ୍କ ପାଖରେ ସବୁ ପଥର ଥୋଇକିରି। ବିଶ୍ୱାସରେ ହିଁ ଭଗବାନ। ପଥର ଥୋଇକିରି ମାନସିକ କଲେ ମାନସିକ ପୂରଣ ହବ ବୋଲି ଏଠିକାର ଲୋକଙ୍କର ବିଶ୍ୱାସ ଅଛି। ଆଉ ଇଏ ପିଲାଟା ତ ବହୁତ ଥକିଗଲାଣି।
ମୁଁ ଥକିନି।
ଆଉ ବସିଲୁ କାଇଁ? ମୁଁ ତ ବସିନି। ବସିକିରି ଅଧା ପାଣି ଟେକି ଦେଇ କହୁଛି ମୁଁ ଥକିନି।
ଚଲୋ ଚଲୋ ଚଲୋ।
ଝୁଣ୍ଟିବୁ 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 ବା। ଏଇ ଛୋଟିଆ ଛୁଆଟାକୁ ଚଢଉଛନ୍ତି, କେତେ ଛୋଟ ପିଲାଟା।
ହଁ, ଦାଦା ଫେନ୍ସି ତାକିନି।
ଆମ ଆଗରେ ଛୋଟ କୁନି ପିଲାଟା ଚଢି ଚଢିକି ଯାଉଛି ପାହାଚ। ଆଉ ଆମ ବୁଢା ବଳଦ ପାଣି ପିଇ ସାଇଲାଣି। ଇଏ ମାଙ୍କ
प्यास नहीं लगता ना?
ଏବେ ଲାଗିନି।
फेंक दे तो।
ନାଇଁ, ରଖିଥା, କେତେବେଳେ ବି କାମରେ ଆସିବ। ଇଏ ସବୁ ଫେରିଲେଣି ମାଙ୍କୁ ଦର୍ଶନ କରି। ଏଇ ୟା ଦ୍ୱାରା ବୋତଲ ବି ଆଉ ଉଠେଇ ହଉନି, ହାଲତ ଖରାପ ହେଇଗଲାଣି। ବୋତଲ ପକେଇ ସାରିଲାଣି, ମୁଁ ମୋ ହାତକୁ ବୋତଲ ପଳେଇ ଆସିଲା। ହଉ, ବହୁ କଷ୍ଟରେ ଆସି ମନ୍ଦିର ପାଖାପାଖି ହେଇଗଲୁଣୁ। ଏଇଟା ହଉଛି ମନ୍ଦିର ଅଛି, ଆଉ ବି କିଛି ପାହାଚ ଚଢିବାର ଅଛି ଉପରୁ।
ଏ ମାଉସୀ ମାନେ ସବୁ ମାଙ୍କ ଦର୍ଶନ କରି ଫେରି ସାରିଲେଣି। ଦିହେଁ ଟିକେ ରେଷ୍ଟ କରୁଛନ୍ତି, ତାପରେ ବୋଧେ ଚାଲିବେ କି କ'ଣ। ଏଠି ବି ଗୋଟେ ଦୋକାନ ହେଇଛି। ପ୍ରସାଦ ଯଦି ମାଙ୍କ ପାଇଁ ନେବେ, ଏଠୁ ନେଇପାରିବେ। ତଳୁ ଯଦି ଆଣିଥିବେ ବି ଚଳିବ। ଏଟା ମନ୍ଦିର ଏଣ୍ଟ୍ରି କି ରାସ୍ତା। ତାପରେ ଆଗକୁ ଅଛି ଗୋଟେ ଗୁମ୍ଫା ଭିତରେ ବି ବସିବା। ଯଦି ଭଲ ନ ଦେଖାଯିବ, ଆପଣମାନେ ତ ଦେଖିବେନି। ଆଉ ଏଇଟା ହେଉଛି ରାସ୍ତା। ଏଇଠି ଗଲା ପରେ ଗୁମ୍ଫା ଦେହରେ ପଶିକିରି ଭିତରକୁ ମାଙ୍କ ପାଖକୁ ଯିବାକୁ ପଡ଼ିବ। ଆମ ବାହୁବଳି ଚଢ଼ିଗଲେଣି ଆଗରେ। ଏଇ ଗୁମ୍ଫା ଭିତରେ ପୁରା ନଇଁକିରି ପଶିବାକୁ ପଡ଼ିବ। ଏଇଠି ୟାରି ଭିତରେ ନଇଁକିରି ପଶିବାକୁ ପଡ଼ିବ। ଏଇଠି ମାଙ୍କର ସିଂହ ଜଗିଛନ୍ତି।
ପ୍ରଥମ ଦ୍ୱାର।
ପ୍ରଥମ ଦ୍ୱାରରେ।
ଆସ। ଆସ ଧୀରେ। ପ୍ରଥମ ପଶିବ ତ।
ପ୍ରଥମେ ପଶିବ ମାନେ ଗୁମ୍ଫା ଭିତରକୁ ତ ଆମର ଗଣପତି ବାପା।
ମୋରିଆ।
ପ୍ରଭୁ, ପ୍ରଥମ ପୂଜ୍ୟ ଗଣେଶ ଏଠି ଅଛନ୍ତି। ତାପରେ ପୁରା ସାବଧାନ ସାଙ୍ଗରେ ପଶିବ, ମୁଣ୍ଡ ବାଜିଲେ ଫାଟିକିରି ଦିଖଣ୍ଡ ହେଇଯିବ। କିନ୍ତୁ ମାଙ୍କ ଦୟାରୁ କିଛି କାହାର ହେଇନି ଆଜି। ଦେଖନ୍ତୁ ପୁରା ମାନେ କେମିତି ପୁରା କେମିତି ଗୁମ୍ଫା ଦ୍ୱାର ରହିଛି, ପୁରା ଦେଖି ପାରୁଥିବେ କେତେ ପୁରା ଛୋଟ ଟନେଲ ଭଳିଆ, ପୁରା ନଇଁ ନଇଁ ଯିବାକୁ ପଡୁଛି ଆ ଭିତରେ। ଏଇ ଗୋଟେ ଜାଗାରେ କେବଳ ଠିଆ ହେବା ପାଇଁ ଅଛି, ମୁଁ ସେଥିପାଇଁ ଠିଆ ହେଇକିରି ଭିଡ଼ିଓ କରୁଛି। ଦେଖ ପୁରା କେତେ ନଇଁକିରି ଯିବାକୁ ପଡ଼ିବ। ବାପା, ବଜା, ଘଣ୍ଟି ଟିକେ ବଜା। ପୁରା ଝାଳ ନାଳ ହେଇଗଲି ଗୁମ୍ଫା ଭିତରେ।
सुभाष और बुद्धिराज दोनों।
लीजिए, फूल पकड़िए, चढ़ा दीजिए। चढ़ाइए फूल माता के। बोलो सच्चे दरबार की जय माता।
अच्छा, जय माता।
दान दक्षिणा चढ़ाना चढ़ा।
ଧଇଲୁ।
जूता
ଦଉ ଦଉ ଦଉ।
पीछे आओ, पीछे पीछे पीछे।
ଆରାମ।
माता जी।
ସବୁ ଲୋକମାନେ ଆସି ବସୁଛନ୍ତି ତାଙ୍କର। ପାହାଡ଼ର କେତେ ଉପରକୁ ଆଇଛୁ ପୁରା ଦେଖିପାରୁଥିବେ। ପୁରା ଏଇଠୁ ତ ଦେଖିକିରି ଜାଣିପାରୁଥିବେ ପାହାଡ଼ର କେତେ ଉପରେ ଅଛୁ ଆମେ। ଆହୁରି ବି ପାହାଡ଼ ଅଛି ଉପରକୁ, କିନ୍ତୁ ରାସ୍ତା ନାହିଁ। ଏଇଟା ଦେଖ, ପୁରା ପାହାଡ଼ ଆହୁରି ଉପରକୁ ଅଛି। ୟା ଉପରକୁ ଯିବାକୁ ଆଉ କିଛି ରାସ୍ତା କିନ୍ତୁ ନାହିଁ। ମା ଶେରାବାଲି।
उधर दिया जलाते हैं।
ଏଇଠି ସବୁ ଦୀପ ଜାଳୁଛନ୍ତି, ଆମେ ବି ଦୀପ ଜାଳିବୁ ଏଇଠି। ଆଉ କାର୍ତ୍ତିକାକୁ କିଛି ମାନେ କନ୍ୟା ମିଳୁନି ବୋଲି ସେ ଆଇଛି ଏଠି ଦୀପ ଜାଳିବାକୁ, ଧରିଛି ଦୀପ ଜାଳିକିରି ମାଙ୍କ
वो गलत बोला, उसको शादी होने वाला है, वो अच्छा बीवी चाहता है तो इसीलिए आया है मुझे लेकर।
ତୁ ତ ଜମା ବାହା ହବୁନୁ ଆଉ।
मैं तो आपसे पहले शादी होगा।
ହଁ, ମୁଁ ଦେଖ ଏଇଠି କହୁଛି ମୋ ପୂର୍ବରୁ ଶାଦି ହବ କିନ୍ତୁ।
दीजिए, अच्छा अच्छा बीवी मांगो।
କାଟି ଯାଉଛି ଗୋଡ଼। ଏଇଠୁ ରାଉରକେଲାରୁ ଗଲା ପରେ ସାଙ୍ଗେ ସାଙ୍ଗେ ବାହାଘର ହବ ପକ୍କା।
ତୋର ତ ବାହାଘର ଠିକ ହେଇଯାଇଛି। ହଉ ମାଲୋ ସାଙ୍ଗ, ଗୋଟେ ଭଲ ଝିଅ ଦିଅ। चलो, नारियल तोड़ो। इधर इधर नहीं, उधर उधर उधर, आगे आगे चलो, आगे चलो।
अरे पेट चढ़ा दो, तोड़ कर। चढ़ा रहे हैं। मुझे तो
ଗାଡ଼ି।
जा। तोड़ कर जा।
ଉପରକୁ।
हाँ, भैरव देव का मंदिर जाओ तोड़। अच्छे से तोड़ना एक बार में। हाँ, हो गया। भगवान मेरे दोस्त को अच्छे बीवी दो। हाँ, ठीक है, हो गया, सब कुछ हो गया। हाँ, लड़का आज बहुत खुश है, अच्छा बीवी मिलने के लिए उसके लिए तैयार है। आजा, पानी का बोतल दो।
ଇଏ କୋଉ ରାସ୍ତା?
बाबा भैरव देव।
ବାବା ଭୈରବ। ଭାଇ, ମୁଁ ଏଠିକି ଆସିନଥିଲି ସେଦିନ, ୟା ଉପରକୁ ଆସିନଥିଲି।
मैं 10 दिन के लिए आया हूँ। 10 दिन में मैं सब कुछ राउरकेला में बहुत जगह घूमा।
ପୁରା ଦେଖିକି ଧରେ ସେ ପାହାଚ ଖାଲି ଦେଖିଲେ କଣ ଦେଖିବେ? ଆସ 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 ଆସ, ବାଟ ତ ଦେଖିନଥିବୁ, ମୁଁ ଦେଖେଇବି ଯା।
हाँ,
ଯଦି ଗୁଡ଼ ବଥେଇ ଗଲା ନା ଦିଦି, ବହୁତ ସାରା ବଡ ଭୂମି ନେଇକି ଆଇବୁ ଆମ
ତମେ ତ କେବେ ଦେଖିନଥିବ।
ଯିଏ ସବୁ ନ ଦେଖିଛ ମୋ ପଛେ ପଛେ ଆସ।
ଆସ।
ବନ୍ଦ ଅଛି ବା?
कुछ नहीं, उधर जाकर प्रणाम कर कर आओ। बाबा भैरव देव भगवान को प्रणाम है।
ଇଏ ହଉଛନ୍ତି ବାବା ଭୈରବ ଦେବ। ଆରଥରକ ଯେତେବେଳେ ଆମେ ଆସିଥିଲୁ ମାଙ୍କ ପାଖକୁ, ଉପରକୁ ଆସିନଥିଲୁ। ଆଜି ଦର୍ଶନ କରିକି ଯାଉଛୁ ମା।
ମୋ ପାଇଁ, ମୋ ସକାଶେ ଆସିଛି।
ହଁ, କାର୍ତ୍ତିକ ପାଇଁ ଆସିଛୁ। ଆଉ କାର୍ତ୍ତିକାର ବି ଗୋଟେ ଭଲ କନ୍ୟା ମିଳୁ, ସେଥିପାଇଁ ବି ଟିକେ ମା ବାବାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ଚାଲ। ବଙ୍କୁଛି।
ତା ଉପରୁ ସେ କୁଆଡେ ଯାଉଛନ୍ତି? ଇଏ ହଉଛି ବାବା ଭୈରବନାଥଙ୍କ ମନ୍ଦିର, ଦେଖାଯାଉନି। ଏଇଟା ବାବା ଭୈରବନାଥଙ୍କ ମନ୍ଦିର। ଆଜି ଆଉ ସନ୍ଧ୍ୟା ବେଳକୁ ଉଠି ହବନି ନା, ପୁରା ଗୋଡ ଦରଜ ହେଇଯିବ।
କେତେ ଥର ଦି ଦେଖିଆ ଗଲେଣି।
ଇଏ 10 ଦିନ ଭିତରେ ଆସିକି 2 ଥର ପଳେଇଲାଣି। ମୁଁ ଆସି 3 ବର୍ଷ ରହିଲିଣି ରାଉରକେଲାରେ।
ଦ୍ୱିତୀୟ ଥର ପଡିଛି।
ଏଇଟା ସେକେଣ୍ଡ ଟାଇମ୍ ପାଇଁ ଆସିଛି।
ମୁଁ ରାଉରକେଲା ଇଚ୍ଛା 6 ମାସ ଯିବା ଆସିବା କରିବି।
କଣ ପାଇଁ ଯିବା ଆସିବା କରିବୁ? କୋଉଠି ଦେଖିଲୁ କି?
ନାଇଁ, ଦେଖା ଦେଖି ନାଇଁ।
ଆଉ
ଆସିଛି ବୁଲିବି ରାଉରକେଲା।
ଆଉ ଏବେ ମାଙ୍କର କୃପା ଯେପର୍ଯ୍ୟନ୍ତ ନ ଲାଗିଛି, ମାନେ ଡୋରି ଯେପର୍ଯ୍ୟନ୍ତ ନ ଲାଗିଛି, କେବେ ବି ଦର୍ଶନ କରିବାକୁ ଆସିପାରିବନି। ତ ମୋର ଲାଗିନଥିଲା, ମୋର ଆଜି ଲାଗିଲା। ଆଉ 3 ବର୍ଷରେ ମୋର 2 ଥର ଲାଗିଛି ଏ ଡୋରି, ଆଜି ତୋର ମାନେ 10 ଦିନ 2 ଥର ଲାଗିଗଲା। ତୁ ବହୁତ ପୁଣ୍ୟବାନ ପିଲାଟା ଆଉ ନୁହଁ? ସମସ୍ତେ ଫଟୋ ଉଠାଉଛନ୍ତି, ଆମେ ଉଠେଇବାନି ଏଇରେ? ହଁ।
ମୋବାଇଲରେ।
ହଁ। ମାଙ୍କ ପାଖରେ ପ୍ରସାଦ ହେଲା ପରେ ନଡ଼ିଆ ତ ଖାଇଥିବେ, କିନ୍ତୁ ମାଙ୍କ ପ୍ରସାଦ କେବେ ଖାଇନଥିବେ, ବହୁତ ଦୂରରେ ଯିଏ ଥିବେ। ପାଖରେ ରହିଲେ ବି ମାଙ୍କ ଡୋରି ନ ଲାଗିଲେ ଆପଣ ଆସିକିରି ବି ପ୍ରସାଦ ଖାଇପାରିବେନି। ଯେତେବେଳେ ମାନେ ମୁଁ 3 ବର୍ଷ ହେଲା ରହିଲେ, ମୋ ଡୋରି ଆଜି ଲାଗୁଛି ମାଙ୍କ ପାଖରେ। କଣ ଆଉ କହିବୁ, ସେଇ ହିସାବରେ ପର୍ଯ୍ୟନ୍ତ।
मैं एक बार ऑटो में आया था।
ହୁଁ?
ଗୋଟେ ଥର ପାଇଁ ଅଟୋ ଆସିଥିଲି, ବାଟ ମୋ ଏକାଥରେ ମନେ ରହିଯାଇଛି।
ମୁଁ 3 ବର୍ଷ ହେଲା ଆଇଥିଲି, କେମିତି କଣ ମନେ ରହିବ ବାଟ?
ମନେ ରଖିବାକୁ ପଡିବ ନା ଆଉ।
ମନେ ରଖିବାକୁ ପଡିବ। ଏସବୁ ମାଙ୍କ ପାଖକୁ ସବୁ ଦର୍ଶନ କରିବାକୁ ଆସୁଛନ୍ତି, ଛୋଟ ଛୁଆ ବି ଆସୁଛନ୍ତି ବହୁତ, ମାନେ ଏତେ ପାହାଚ ସବୁ ଚଢ଼ିକିରି। ବାବା ଭୈରବନାଥଙ୍କ ରାସ୍ତା ଏଇଟା।
10,000 ପଡୁଛି।
ଅଧିକା ପଡୁଛି, 40-50 ହଜାର ଟଙ୍କା ପଡୁଛି। କହିଲି ବା, ମୁଁ ସେକେଣ୍ଡ ହ୍ୟାଣ୍ଡ ବୁଝୁଥିଲି, 10,000 ଉପରେ ପଡୁଥିଲା।
दोनों माँ का फोटो।
ଏଠି ଅଧା ବାଟରେ ପାଣି ପିଇବା ପାଇଁ ସୁବିଧା କରାଯାଇଛି। ଏଇ ଜାଗାରେ ପାଣି ପିଇବା ପାଇଁ ବ୍ୟବସ୍ଥା ହେଇଛି ନା, ଯିଏ ପାଣି ବୋଟଲ ଆଣିନଥିବ ଏଠି ବି ପାଣି ପିଇ ପାରିବେ, କାହିଁକିନା ବହୁତ ଉପରକୁ ହେଇଯାଉଛି ମନ୍ଦିର। ଏଠି ସବୁ ପଥର ଖଞ୍ଜୁଛନ୍ତି ମାନସିକ ପୂରଣ କରିବା ପାଇଁ।
ଦେଖ, ମାନସିକ କରିବା ପାଇଁ ପିଲା କଣ ହଉଛି ଦେଖିଲ। ଦେଖ, ମାନସିକ କରୁଛି।
ସମସ୍ତେ ପଥର ଖଞ୍ଜୁ।
କଣ ମାନସିକ କରୁଛୁ?
କଣ ମାନସିକ କରିବି? କେତେ ଗୁଡ଼ା ଭଲ କନ୍ୟା ମିଳୁ।
ମୁଁ କଣ କରୁଛି ମାନସିକ କି? ତୁ କରୁଛୁ ତୁ ମୋ ପାଇଁ କାହିଁ କରିବୁ? हो गया उसका। ତତେ ଗୋଟେ ଭଲ ଧର୍ମପତ୍ନୀ ମିଳିବ, ଆସ। ମାଙ୍କ ପାଖକୁ ଆସିଛି, ମିଳିବ, ଆସ।
ଆପଣଙ୍କ ଘର କୋଉଠି ଭାଇ?
ମୟୂରଭଞ୍ଜ।
ମୟୂରଭଞ୍ଜ ବାରିପଦା ନା? ରହୁଛନ୍ତି ଏଇଠି କୋଉଠି ନା?
ନା।
ଆଉ ବୁଲିବା ପାଇଁ ଆସୁଛନ୍ତି?
ପାଣ୍ଡ।
ପାଣି ଢାଳିବା।
ଏଇ ଆମର ସେପଟେ ଅଛି ନା, ଆମର ଲାଷ୍ଟ ସୋମବାର।
ଆଉ ପୁଣି ମାଙ୍କ ପାଖକୁ କେମିତି କଣ ପଳେଇ ଆସିବେ?
ଏପଟେ ଆସିଥିଲୁ ରାଉରକେଲାରେ ଦେବୁ।
ହନୁମାନ ବାଟିକା ଏଠି ଆପଣଙ୍କର।
हनुमान वाटिका कहते हैं ना?
ନା, ଏଠି ଯିବା, ଗଲେ ଯିବା।
ओ, वो एशिया का सबसे बड़ा मूर्ति है हनुमान का। उससे भी बड़ा कोई मूर्ति इंडिया में नहीं है, एशिया में नहीं।
भी कोई विदेश से बनाया।
वो एक आंध्रा का आदमी बनाया था उसको।
ବନ୍ଦେ ଭାରତ।
ଇଏ ଭାଇ ଆମର ମୟୂରଭଞ୍ଜରୁ ଆସିଛନ୍ତି ବୁଲିବା ପାଇଁ ମାଙ୍କ ପାଖକୁ। ଆମେ ତ ପାରାଦୀପରୁ ଆସିଛୁ, ମୟୂରଭଞ୍ଜରୁ ଆସିଛନ୍ତି ବୁଲିବା ପାଇଁ।
ପାରାଦୀପ।
ହଁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
वो नौकरी कर रहा है, मैं इधर पढ़ाई कर रहा
ସାଙ୍ଗମାନେ, ଏଇଠି ମୁଁ ଭିଡିଓଟିକୁ ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ଭିଡିଓ ଭଲ ଲାଗିଥିବ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ ନିହାତି କରିବେ। ଆଉ ଏ ଭିଡିଓଟି ଲମ୍ବା ହେଇପାରେ, କିନ୍ତୁ ଏ ଭିଡିଓରେ ଆପଣଙ୍କୁ କୌଣସି ଟାଇମରେ ବି ବୋରିଂ ଲାଗିବନି। ମାଙ୍କ ପାଖକୁ ଆସିଛୁ ଆଉ ପାହାଡର ବହୁତ ଉପରକୁ, ଟପକୁ ପୁରା ଆସିଥିଲୁ। ଆଉ ଭିଡିଓଟି ପୁରା ମଜାଦାର ଥିଲା। ଆଉ ଭିଡିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖିଲେ ମାନେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିପାରିବେ।